ଦିନ ସାରା ସୂର୍ଯ୍ୟଙ୍କ ପ୍ରକୋପ ପରେ ସନ୍ଧ୍ୟାରେ କାଳବୈଶାଖୀ ରଚିଥିଲା ତାଣ୍ଡବ। ଗତକାଲି ସନ୍ଧ୍ୟାରେ ବାଲିଆପାଳ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଏହି ସମୟରେ ବାଲିଆପାଳ ଥାନା ଦେଭଗା ଗ୍ରାମର ପୀତାମ୍ବର ଦଳାଇଙ୍କ ପୁଅ ମଧୁ ଦଳାଇ ନିଜ ଶ୍ୱଶୁର ଘରୁ କାଳସୀ ଶିମୁଳିରୁ ସାଇକେଲ ଯୋଗେ ଘରକୁ ଫେରୁଥିଲେ। ଦେଉଳା ବୀରପାଲିଆ ରାସ୍ତାର ରାଣିଆ ପୋଖରୀ ନିକଟରେ ମଧୁଙ୍କ ଉପରେ ବଜ୍ରଘାତ ହୋଇଥିଲା। ଘଟଣାସ୍ଥଳରେ ମଧୁ ତଳେ ପଡ଼ିଯାଇ ଚେତାଶୂନ୍ୟ ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ତେବେ ସେଠାରେ ତାଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ମଧୁଙ୍କର 6 ମାସର ଏକ କନ୍ୟା ସନ୍ତାନ ରହିଛି ବୋଲି ସୂଚନା ମିଳିଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଏହାସହ ଗଡ଼ସାହି ବାଲିଆପାଳରେ ବଜ୍ରାଘାତରେ 12 ମାଙ୍କଡ଼ଙ୍କର ମୃତ୍ୟୁ ହୋଇଛି। ଜଣକ ବାଡ଼ିରେ ଥିବା ଏକ ଗଛରେ ଆଶ୍ରୟ ନେଇଥିଲେ ମାଙ୍କଡ଼ ପଲ। ତେବେ ଏହି ବଜ୍ରଘାତରେ ଚାଲିଯାଇଛି 12ଟି ମାଙ୍କଡ଼ଙ୍କ ଜୀବନ ସହ ଜଣେ ମଣିଷଙ୍କ ଜୀବନ। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।